ଖୁସିରେ କିପରି ରହିବେ? ହଁ ସାଙ୍ଗମାନେ, କିପରି ଖୁସିରେ ରହିବେ ତାର ଆଜି 7ଟି ଉପାୟ ବତେଇବି। କ'ଣ ସେ ଉପାୟ, ମନ ଧ୍ୟାନ ଦେଇ ଶୁଣନ୍ତୁ। ହଁ ସାଙ୍ଗମାନେ, ସମସ୍ତେ ଚାହାନ୍ତି ଖୁସିରେ ରହିବା ପାଇଁ। କିଏ ବା ନ ଚାହେଁ ମୁଁ ଯେ ଖୁସିରେ ରହିବିନି? ସମସ୍ତେ ଚାହାନ୍ତି କେମିତି ମୁଁ ଖୁସିରେ ରହିବି। ପ୍ରତ୍ୟେକ ଲୋକ, ଜୀବଜନ୍ତୁ ସମସ୍ତେ ଚାହାନ୍ତି ଖୁସିରେ ରହିବା ପାଇଁ। ଖାସ୍ ମୁଇଁ ସେହି ଯେଉଁମାନେ ଚାହୁଁଛନ୍ତି, ଯେଉଁ ମଣିଷମାନେ ଚାହୁଁଛନ୍ତି, ଯେଉଁ ମୋର ପ୍ରିୟ ଭାଇ ଭଉଣୀମାନେ ଚାହୁଁଛନ୍ତି, ଗୁରୁଜନମାନେ ଚାହୁଁଛନ୍ତି, ଛୁଆମାନେ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ନେଇକି ଆସିଛି ଯେ ଖୁସିରେ କିପରି ରହିବେ ତାହାର ବହୁତ ସୁନ୍ଦର 7ଟି ଉପାୟ ନେଇକି ଆସିଛି। କିପରି ଆପଣ ଖୁସିରେ ରହିପାରିବେ ତାହା ତ ନିଶ୍ଚିନ୍ତ ମୁଁ ଆପଣ ଜଣେଇବି। ତା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ସ୍ୱାଗତ କରୁଛି ଆମ YouTube channel motivational fact story YouTube ଚ୍ୟାନେଲକୁ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, ଆପଣ ବି ଚାହୁଁଛନ୍ତି କି ଖୁସିରେ ରହିବା ପାଇଁ? ମୁଁ ବି ଚାହେଁ ଖୁସିରେ ରହିବା ପାଇଁ। ଖୁସିରେ ସମସ୍ତେ ରହିବା ଉଚିତ। ମୁଁ ତ ବହୁତ ଖୁସିରେ ଅଛି ସାଙ୍ଗମାନେ, ଆପଣ ବି ମୋ ଭଳି ଖୁସିରେ ରହିବା ପାଇଁ ଚାହୁଁଛନ୍ତି କି? ତ ସେ କ'ଣ 7ଟି ଉପାୟ, ତ ମନ ଧ୍ୟାନ ଦେଇ ଶୁଣନ୍ତୁ, ସ୍କିପ୍ କରିବେନି। ସ୍କିପ୍ କରିଲେ ଆପଣ କିଛି ବୁଝିପାରିବେନି। ତ ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବେନି। କିପରି ଖୁସିରେ ରହିବେ ସେ ବିଷୟରେ ମୁଁ ଆଲୋଚନା କରିବା। ହଁ ସାଙ୍ଗମାନେ, ଖୁସିରେ ରହିବା ପାଇଁ 7ଟି ଉପାୟ, ନିୟମ ଯାହା ବି ଆପଣ କହିପାରିବେ। ତ ଆପଣଙ୍କୁ ଦେଖନ୍ତୁ, ମୁଁ ପ୍ରଥମେ ଜଣେଇ ଦେଉଛି ସାଙ୍ଗମାନେ ଗୋଟିଏ କଥା, ଛୋଟିଆ କଥା ଟିକେ କହିବି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲଟିର ନାମ ହେଉଛି motivational fact story YouTube channel. ସାଙ୍ଗମାନେ, ସବସ୍କ୍ରାଇବ୍ କରିଦେଲେ। ଏବେ ଆସନ୍ତୁ ଜାଣିବା କିପରି ଖୁସିରେ ରହିବେ। ନମ୍ବର 1ରେ କିପରି ଆପଣ ଖୁସିରେ ରହିବେ? ପୂର୍ବରୁ ଯେଉଁ ଅତୀତରେ ଯାହା ବି ବିତି ଯାଇଛି ତାକୁ ପୁରାପୁରି ଭୁଲି ଯାଆନ୍ତୁ। ହଁ, ଭୁଲିବାଟା ଟିକେ କଷ୍ଟ, କିନ୍ତୁ ଭୁଲିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଯଦି ମନେ ପକେଇବେ, ଅତୀତ କଥା ମନେ ପକାଇଲେ କିଛି ଲାଭ ହୁଏ କି? ଯାହା ବି ଆପଣଙ୍କ ସହିତ ବୁରା ହେଇଛି, ଖରାପ ହେଇଛି, ଯାହା ବି ଦୁଃଖ କଷ୍ଟ ଆସିଥିଲା ଅତୀତରେ, ତାକୁ ଭୁଲି ଯାଆନ୍ତୁ ନା। ତାକୁ ମନେ ପକାଇଲେ କଷ୍ଟ ପାଇବେ। ତ ତେଣୁକୁ ତାକୁ ଭୁଲିଯିବାଟା ହିଁ ବେଟର। ପୂର୍ବରୁ ଅତୀତରେ ଯାହା ବି ଦୁଃଖ କଷ୍ଟ ଯନ୍ତ୍ରଣା ଆପଣଙ୍କୁ ମିଳିଥିଲା ତାକୁ ଭୁଲି ଯାଆନ୍ତୁ। ଟୋଟାଲି ମନେ ପକାନ୍ତୁ ନାହିଁ, ମନେ ପକାନ୍ତୁ ହିଁ ନାହିଁ, ଭୁଲି ଯାଆନ୍ତୁ। ଯଦି ଭୁଲିଯିବେ ତାହେଲେ ଆପଣ ଖୁସିରେ ରହିବେ, ଆଉ ଯଦି ମନେ ପକାଇବେ ତାହେଲେ ଆପଣ ପୁଣି କଷ୍ଟ ପାଇବେ। ତ ଭୁଲିଯିବାଟା ନିହାତି ଜରୁରୀ। ତ ଆପଣ ଅତୀତରେ ଯାହା ବି ଘଟଣା ଦୁର୍ଘଟଣା ଘଟିଯାଇଛି ତାକୁ ମନେ ପକାଇ ଲାଭ ନାହିଁ। ତେଣୁକରି ଆପଣ ତାକୁ ଭୁଲି ଯାଆନ୍ତୁ, ଜମା ବି ୟାଦ କରନ୍ତୁ ନାହିଁ। ନମ୍ବର 2ରେ ମୁଁ ବହୁତ ସୁନ୍ଦର କଥାଟେ କହିବେ, ପରିବାର ସହ ଖୁସିରେ ରୁହନ୍ତୁ, ପରିବାରକୁ ଧ୍ୟାନ ଦିଅନ୍ତୁ, ପରିବାର ସହ ମଜାମସ୍ତି କରନ୍ତୁ, ଗପସପ କରନ୍ତୁ, ପରିବାରକୁ ଟାଇମ୍ ଦିଅନ୍ତୁ। ତ ସେମାନଙ୍କ ସହିତ କେମିତି ଖୁସିରେ ରହିବେ, ସେଇ ପରିବାରକୁ ଖୁସିରେ ରଖନ୍ତୁ ଏବଂ ପରିବାର ସହ ହିଁ ଖୁସିରେ ରୁହନ୍ତୁ। ନମ୍ବର 3, ବହୁତ ସୁନ୍ଦର କଥା କହିବି। ନମ୍ବର 3ରେ ନୂଆ ନୂଆ ଜାଗାକୁ ବୁଲିବା ପାଇଁ ଯାଆନ୍ତୁ। ନିହାତି ନୂଆ ନୂଆ ଜାଗାକୁ ଗଲେ କ'ଣ ହବ? ଆପଣ ମାଇଣ୍ଡ ଫ୍ରେଶ୍ ହେଇଯିବ, ଆପଣ ବ୍ୟାଟେରୀ ଚାର୍ଜ ହେଇଯିବ, ପୁରା ଫ୍ରେଶ୍ ଲାଗିବ, ଆପଣଙ୍କ ବଡ଼ିକୁ ବି ଫ୍ରେଶ୍ ଲାଗିବ, ଆପଣ ଖୁସି ଅନୁଭବ କରିବେ। ତେଣୁକରି ଆପଣ ବାହାରକୁ ବୁଲିବା ପାଇଁ ଯାଆନ୍ତୁ। ଯଦି ଦୂର ଜାଗାକୁ ନ ଯାଇପାରୁଛନ୍ତି, ପାଖ ଜାଗାକୁ ଯାଆନ୍ତୁ। ଯଦି ତାହା ବି ସମ୍ଭବ ନ ହେଉଛନ୍ତି, ଆଖପାଖ ପାର୍କକୁ ଯାଆନ୍ତୁ। ତ ମାଇଣ୍ଡ ଫ୍ରେଶ୍ ହେବା ପାଇଁ ତ ବାହାରକୁ ଗଲେ ଆମର ବଡ଼ି ଯେତେ ଥକା ହେଇ ଲାଗୁଥାଏ, ଭଲ ଲାଗୁଥାଏନି, ତ ବଡ଼ିକୁ ଫ୍ରେଶ୍ ଲାଗେ। ମାଇଣ୍ଡରେ ଯେତେ ଜାମ୍ ହେଇଥାଏ ସବୁ ଟେନସନ୍, ମାଇଣ୍ଡ ଫ୍ରେଶ୍ ହେଇଯାଏ, ପୁରା ରିଲାକ୍ସ ହେଇଯାଏ, ବ୍ୟାଟେରୀ ଚାର୍ଜ ହେଇଯାଏ ଆମ ମାଇଣ୍ଡର। ତ ଆମେ ନିଜକୁ ନିଜେ ଫ୍ରେଶ୍ ଅନୁଭବ କରୁ। ତେଣୁକରି ଆପଣଙ୍କୁ ମୁଁ ଗୋଟିଏ କଥା କହିବି ଯେ ଆପଣ ବାହାରକୁ ବୁଲାବୁଲି କରିବା ପାଇଁ ଯାଆନ୍ତୁ, ଏକା ଯାଆନ୍ତୁ କିମ୍ବା ପରିବାର ସହ ଯାଆନ୍ତୁ, କିନ୍ତୁ ଯାଆନ୍ତୁ। କି ସାଙ୍ଗ ସହିତ ଯାଉଛନ୍ତି, ଯାହା ସହିତ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଯାଆନ୍ତୁ। ଗଲେ ଆପଣଙ୍କ ବଡ଼ି ଫ୍ରେଶ୍ ହେବ, ମାଇଣ୍ଡ ଫ୍ରେଶ୍ ହେବ, ଆପଣ ଖୁସି ଅନୁଭବ କରିବେ, ଆପଣ ଦୁଃଖ କଷ୍ଟ ଭୁଲି ବି ଯିବେ। ତ ଯେଉଁ ଖୁସିଟା ଆପଣଙ୍କୁ ମିଳିବ ତାହା ଆପଣଙ୍କ ପାଇଁ ବହୁତ ଭଲ। ନମ୍ବର 4ରେ ଆପଣ କହିବି, ଡେଲି ପ୍ରତ୍ୟେକ ଦିନ କିଛି ସମୟ ବ୍ୟାୟାମ କରନ୍ତୁ, ଏକ୍ସରସାଇଜ କରନ୍ତୁ କିମ୍ବା ଯୋଗ ପ୍ରାଣାୟାମ କରନ୍ତୁ କିମ୍ବା ୱାକ୍ କରିପାରନ୍ତି। ତ କିଛି ସମୟ ନିଜ ଶରୀର ପାଇଁ କାମ କରନ୍ତୁ।
ନିଜ ଶରୀର ଫିଟ୍ ରଖିବା ପାଇଁ ଆପଣଙ୍କୁ ନିହାତି ଭାବରେ ଏକ୍ସରସାଇଜ, ବ୍ୟାୟାମ, ଯୋଗ ଏସବୁ କିଛି ସମୟ, କିଛି ନହେଲେ ବି ଅଧଘଣ୍ଟେ ସକାଳେ କିମ୍ବା ସନ୍ଧ୍ୟାରେ ଅଧଘଣ୍ଟା 45 ମିନିଟ୍ ନିଜ ବଡ଼ିକୁ ସମୟ ଦିଅନ୍ତୁ। ତ ସକାଳୁ ସକାଳୁ ନା ତ 45 ମିନିଟ୍ କି ଅଧଘଣ୍ଟେ ୱାକ୍ କରିବା ପାଇଁ ଯାଆନ୍ତୁ, ଫ୍ରେଶ୍ ତାଜା ତାଜା ହାୱା ଖାଆନ୍ତୁ। ଆଉ କିମ୍ବା ଯଦି ଆପଣ ଯାଇପାରୁନାହାନ୍ତି, ସମୟ ନାହିଁ, ତାହେଲେ ଘରେ ପ୍ରାଣାୟାମ କରନ୍ତୁ, ଯୋଗ କରନ୍ତୁ କିଛି ମୁହୂର୍ତ୍ତ ପାଇଁ, ତେବେ ବି ଆପଣ ଫିଟ୍ ରହିବେ। ଫିଟ୍ ରହିବା ନିହାତି ଜରୁରୀ। ଆଉ ଆପଣଙ୍କୁ ରିଲାକ୍ସ ଲାଗିବ ଯୋଗ କରିଲେ, ପ୍ରାଣାୟାମ କଲେ ରିଲାକ୍ସ ଲାଗିବ। କିମ୍ବା ଆପଣ ଜିମ୍ ବି ଯାଇପାରିବେ। କୁହନ୍ତିନି, ଯେତେବେଳେ ଆପଣଙ୍କ ଶରୀରରୁ ପସିନା ବାହାରିବ, ଝାଳ ବାହାରିବ, ସେଇ ଦୁଃଖ କଷ୍ଟ ସବୁ ଝାଳ ମାଧ୍ୟମରେ ପାଣି ହେଇକି ବାହାରିଯିବ ଆଜ୍ଞା, ଯାହା ଫଳରେ ଆପଣଙ୍କୁ ପୁଣି ଖୁସି ମିଳିବ। ସମୟ ଏକ ବହୁତ ମୂଲ୍ୟବାନ। ତ ସମୟର କିମତ ଜାଣନ୍ତୁ, ସମୟ ଏଠି ସେଠି ନଷ୍ଟ କରନ୍ତୁନି। ତ ସମୟକୁ ପ୍ଲାନିଂ କରିକିରି ଚାଲନ୍ତୁ ଯେ କେ ସମୟଟା କେଉଁଠି ଲଗାଇବେ, ତାହା ଆପଣ ପ୍ଲାନିଂ କରନ୍ତୁ। ସମୟ ବହୁତ ମୂଲ୍ୟବାନ ଆଜ୍ଞା। ଯଦି ଆପଣ ପ୍ଲାନିଂ ସହ ସମୟକୁ ଖର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ବହୁତ ଖୁସି ବି ମଧ୍ୟ ମିଳିବ। ଠିକ୍ ଅଛି। ନମ୍ବର 6, ନିଜ ଜୀବନକୁ ଚେଞ୍ଜ କରନ୍ତୁ। ଯେଉଁ ଚିନ୍ତା, ଟେନସନ୍, ଡିପ୍ରେସନ୍ ଏଇସବୁରେ ଆପଣ ଘାଣ୍ଟି ବୁଲୁଛନ୍ତି, ତାକୁ ସବୁ ଦୂର କରିଦିଅନ୍ତୁ ଏବଂ ନିଜ ଭିତରେ ଚେଞ୍ଜେସ୍ ଆଣନ୍ତୁ। ଯେମିତି ସୁନ୍ଦର ପେହନା ପିନ୍ଧନ୍ତୁ, ସୁନ୍ଦର ଡ୍ରେସ୍ ପିନ୍ଧନ୍ତୁ, ଯାହା ସୁନ୍ଦର କିଛି ପସନ୍ଦର ଖାଆନ୍ତୁ, ଆପଣଙ୍କ ଯାହା ବି ପେହନାବା ଥିବ, ସୁନ୍ଦର ସୁନ୍ଦର ଜିନିଷ ପିନ୍ଧନ୍ତୁ। ତ ନିଜ ଲାଇଫ ଷ୍ଟାଇଲ୍ ଟିକେ ଚେଞ୍ଜ କରନ୍ତୁ। ତ ଆପଣ ନିଜେ ନିଜକୁ ନିଜେ ଚେଞ୍ଜ କରନ୍ତୁ, ହେୟାର ଷ୍ଟାଇଲ୍ ଚେଞ୍ଜ କରନ୍ତୁ, ନିଜେ ଯେମିତି ଆଟ୍ରାକ୍ଟିଭ ଦେଖାଯିବେ ସେମିତି କିଛି ଚେଞ୍ଜେସ୍ ଆଣନ୍ତୁ ନିଜ ଭିତରେ। ଦେଖିବେ ଆପଣଙ୍କୁ ନିଜକୁ କେମିତି ନିଜକୁ ନିଜେ ପ୍ୟାର କରନ୍ତୁ। ତାମାନେ କ'ଣ କହିବା ପାଇଁ, ମାନେ ନିଜକୁ ନିଜେ ଭଲ ପାଆନ୍ତୁ। ଯଦି ନିଜକୁ ନିଜେ ଭଲ ପାଇବେ, ତାହେଲେ ଆପଣଙ୍କୁ କେହି ବି ଦୁଃଖୀ କରିପାରିବେନି। କେମିତି ସବୁ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଖୁସି ଅନୁଭବ କରିବେ। ଠିକ୍ ଅଛି। ନମ୍ବର 7, ନମ୍ବର 7ରେ ଆପଣ କହିବେ, ପ୍ରତ୍ୟେକ ଦିନ ଏକ୍ସରସାଇଜ ତ ନିହାତି କରନ୍ତୁ। ଏକ୍ସରସାଇଜ, ଜିମ୍ ଯାଆନ୍ତୁ, ପ୍ରତ୍ୟେକ ଦିନ ଜିମ୍ ଯାଆନ୍ତୁ। ଜିମ୍ରେ ମ୍ୟୁଜିକ୍ ଲଗେଇ ଦିଅନ୍ତୁ, ଲଗେଇ କରି ଏକ୍ସରସାଇଜ କିଛି ମୁହୂର୍ତ୍ତ କରନ୍ତୁ। ତ ଆପଣ ବହୁତ ଯେଉଁଟା ଆପଣଙ୍କର ଫେଭରେଟ୍ ସଙ୍ଗ ଥିବ, ମ୍ୟୁଜିକ୍ ଲଗାନ୍ତୁ। ତାପରେ ଯେଉଁ ଏକ୍ସରସାଇଜ କରିବେ, ଯେଉଁ ଆପଣଙ୍କ ଝାଳଟା ବାହାରିବ, ପସିନା ବାହାରିବ, ତ ଆପଣଙ୍କ ଦୁଃଖ କଷ୍ଟ ସବୁ ସେ ପସିନାରେ ହିଁ ଚାଲିଯିବ। ତ ଆପଣ ରିଲାକ୍ସ ଫିଲ୍ ହେବେ। କାହିଁକି ନା କୁହନ୍ତି ନା, ଜିମ୍ ଗୋଟେ ଏମିତି ଜାଗା ଯେଉଁଟାକି ନିଜେ ନିଜକୁ ତିଆରି କରାଯାଏ, ନିଜକୁ କେମିତି ସୁନ୍ଦର ଭାବରେ ତିଆରି କରାଯାଏ। ମେଡ଼ିଟେସନ୍ କରନ୍ତୁ, ଠାକୁରଙ୍କୁ ଧ୍ୟାନ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଏସବୁ କରିବା ଦ୍ୱାରା ଆପଣଙ୍କୁ ଶାନ୍ତି ମିଳିବ, ଖୁସି ମିଳିବ। ଆପଣଙ୍କ ଲାଇଫ ଷ୍ଟାଇଲ୍ ଚେଞ୍ଜ କରନ୍ତୁ କିଛି ମାତ୍ରାରେ, କାହିଁକିନା ପୂର୍ବେ ଭଳିଆ ରହିବେ ଯଦି ଭାବ ଦୁଃଖରେ କଷ୍ଟରେ, ତାହେଲେ ତ କିଛି ଲାଭ ନାହିଁ। ନିଜେ କେମିତି ନିଜକୁ ଭଲ ପାଆନ୍ତୁ, ନିଜକୁ ସବୁବେଳେ ସଜାନ୍ତୁ, ନିଜକୁ ନିଜ ପାଇଁ ବଞ୍ଚନ୍ତୁ। ତ ଦେଖିବେ ଆପଣ କେମିତି ଖୁସିରେ ରହିବେ। ଏଇସବୁ ଉପାୟ ତ ଆପଣଙ୍କୁ ମୁଁ କହିଲି, 7ଟି ଉପାୟ, ମୁଖ୍ୟ ଉପାୟ, ଯାହା ଆପଣ ପୁଣି ଥରେ ରିପିଟ୍ କରି ଶୁଣି ନିଅନ୍ତୁ ଯଦି ସ୍କିପ୍ କରିଦେଇଥିବେ ତ, ତାକି ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନର ଖୁସି ଭରିଯିବ, ସବୁବେଳେ ଆପଣ ଖୁସିରେ ରହିବେ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କ ଭଲ ଲାଗିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ। ସାଙ୍ଗମାନେ, କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବେ। ତାହେଲେ ନିହାତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏକ ନୂତନ ଭିଡ଼ିଓ ଆସନ୍ତାକାଲି ନେଇକି ଆସିବି, ସୁନ୍ଦର କଣ୍ଟେଣ୍ଟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ, ରାଧେ ରାଧେ।